ବିହାରରେ କଂଗ୍ରେସକୁ ଲାଗିଛି ଶକ୍ତ ଝଟକା। ଏତେ ବଡ଼ ଜାତୀୟ ଦଳ ବିହାରରେ ଖାଇଛି ମାତ୍। ଦଳର ମାତ୍ର 6 ଜଣ ବିଧାୟକ ନିର୍ବାଚନରେ ବିଜୟ ଲାଭ କରିଛନ୍ତି, ଯାହାକୁ ନେଇ କଂଗ୍ରେସକୁ ସମାଲୋଚନା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଅନେକ ବିଜେପି ନେତା କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ନେତା ଶଶି ଥରୁର ଦଳ ନିଜେ ଆତ୍ମସମୀକ୍ଷା କରିବା ଦରକାର ବୋଲି କହିଛନ୍ତି। ଏହାରି ଭିତରେ ପ୍ରଥମ ଥର ବଡ଼ ବୈଠକ ଡାକିଛନ୍ତି ରାହୁଲ ଗାନ୍ଧୀ। ରିପୋର୍ଟ ଅନୁସାରେ ଶନିବାର ଦିଲ୍ଲୀରେ କଂଗ୍ରେସର ସମୀକ୍ଷା ବୈଠକ ଆୟୋଜିତ ହୋଇଛି। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଏହାର ଆୟୋଜନ ହୋଇଛି। ଏଥିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, କେସି ବେଣୁଗୋପାଳ ଏବଂ ଅଜୟ ମାକେନ ଯୋଗ ଦେଇଥିଲେ। ବୈଠକରେ ନେତାମାନେ ଫଳାଫଳ ଉପରେ ଆଲୋଚନା କରିଥିଲେ। ଭବିଷ୍ୟତ ପାଇଁ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଦଳ ବିହାରରେ କାହିଁକି ପରାସ୍ତ ହେଲା, ସେ ନେଇ ଗଭୀର ଭାବରେ ସମୀକ୍ଷା କରୁଛି। ସୂଚନାଯୋଗ୍ୟ, ବିହାର ବିଧାନସଭା ନିର୍ବାଚନରେ କଂଗ୍ରେସ 60ଟି ଆସନରେ ପ୍ରାର୍ଥୀ ଦେଇଥିଲା, କିନ୍ତୁ ଦଳ ମାତ୍ର 6ଟି ଆସନରେ ଜିତିପାରିଛି। 2020 ଅପେକ୍ଷା ଦଳର ଭୋଟ ସେୟାର ହ୍ରାସ ପାଇଥିବା ବେଳେ ସିଟ୍ ମଧ୍ୟ ପୂର୍ବ ନିର୍ବାଚନ ତୁଳନାରେ କମିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।